जय गुरु। आगे और सुंदर वीडियोस पाने के लिए चैनल को सब्सक्राइब कर रखें और बेल आइकन प्रेस करना ना भूलें। धन्यवाद। जय गुरु।
ପରମ ଦୟାଲ ପରମ ପ୍ରେମମୟ ଶ୍ରୀ ଶ୍ରୀ ଠାକୁର, ଜଗତ ଜନନୀ ଶ୍ରୀ ଶ୍ରୀ ବଡ଼ମା, ପରମ ପୂଜ୍ୟପାଦ ଶ୍ରୀ ଶ୍ରୀ ବଡ଼ଦା, ପ୍ରଧାନ ଆଚାର୍ଯ୍ୟ ପରମ ପୂଜ୍ୟପାଦ ଶ୍ରୀ ଶ୍ରୀ ଦାଦାଙ୍କ ଶ୍ରୀ ପ୍ରଣାମ। ଉପସ୍ଥିତ ଏହି ଶୁଭ ସାନ୍ଧ୍ୟ ସତ୍ସଙ୍ଗରେ ବରେଣ୍ୟ କର୍ମୀବୃନ୍ଦ, ଗୁରୁଭ୍ରାତା, ମା ମାନେ, ଛୋଟ ଛୋଟ ପିଲାମାନଙ୍କୁ ଆନ୍ତରିକ ଜୟଗୁରୁ। ବାସ୍ତବିକ ଆଜି ଏକ ମହା ଆନନ୍ଦର ଦିନ ଏବଂ ମୋ ପାଇଁ ଏଇଟା ସତ୍ସଙ୍ଗ ନୁହଁ, ଏଇଟା ମୋ ପାଇଁ ଏକ ମହା ମହୋତ୍ସବ। କାହିଁକି ନା ଯୋଉଠି ମୋ ଗୁରୁ ପାଦ ଦେଇଛନ୍ତି ସେଇଟା ମୋ ପାଇଁ ତୀର୍ଥକ୍ଷେତ୍ର। ମୁଁ ଆଜି ଏଠି ସାମିଲ ହେଇକି ନିଜକୁ ଅତ୍ୟନ୍ତ ଧନ୍ୟ ମନେ କରୁଛି ଏବଂ I am grateful to Binay ଯେ ଯାହା ହଉ ସେ ଆଜି ମତେ ଡାକିଲା। କାହିଁକି ନା ବାବାଇଦା ଆମ ସମସ୍ତଙ୍କ ଜୀବନରେ କଣ ମାଇନେ ରଖନ୍ତି ସେଇଟା କିଛି ବ୍ୟାଖ୍ୟା କରିବା ଦରକାର ନାହିଁ। କିନ୍ତୁ ବିନୟ ପ୍ରତି ମୋର ଜେଲସି ବି ଏଟା ଯେ ବାବାଇଦା ତା ଘରକୁ କାହିଁ ଗଲେ। କାହିଁକି ନା 22 ବର୍ଷ କାଳ ବାବାଇଦାଙ୍କ ସହିତ ମିଶିକି ମୋ ଭାଗ୍ୟରେ ଏଇଟା ଜୁଟିଲାନି। ଅନେକ କାମ କରିଛି ତାଙ୍କ କଥାରେ, ବହୁତ ଖଟିଛି ଯାହା ଭାଇମାନେ କହିଲେ, କିନ୍ତୁ ମତେ ଏପର୍ଯ୍ୟନ୍ତ ସେ ଅପରଚୁନିଟି ମିଳୁନି। କିନ୍ତୁ ଯାହା ହଉ ସମସ୍ତଙ୍କୁ ବି ସେ ଭାଗ୍ୟରେ ମିଳିବନି। ଯାହା ଜୟନ୍ତ ଭାଇ କହିଲେ ଯେ ଜଣେ ପୁଣ୍ୟାତ୍ମା ଆଉ ଭାଗ୍ୟବାନ ଲୋକ ଆମର ବିମଳ ଚନ୍ଦ୍ର ଦାସ ଭାଇ। ପ୍ରକୃତରେ ମୁଁ ବସି ବସିକି ଭାବୁଥିଲି ତାଙ୍କର ଏଇ ଜୀବନର କଥା ନୁହଁ, ଜୟନ୍ତ ଭାଇ ତାଙ୍କର ଏଇ ଜୀବନର ନିଷ୍ଠା ଠାକୁରଙ୍କ ପ୍ରତି ତୋଳି ଧରିଲେ। କିନ୍ତୁ ଆକ୍ଚୁଆଲି ଠାକୁରଙ୍କ ପାଖକୁ ଆମେ ଯୋଉ ଆସିଛେ ତା ପୂର୍ବରୁ ଯେ ଆମର କେତେ ଜନ୍ମ ଯାଇଛି ଏବଂ କେତେ ଜନ୍ମର ତପସ୍ୟା ତାକୁ ଆମେ ସାଧାରଣ ଆଖିରେ ଦେଖିପାରିବାନି। ତାକୁ ସେଇ ଦିବ୍ୟ ପୁରୁଷ ପରମ ପୂଜ୍ୟପାଦ ଶ୍ରୀ ଶ୍ରୀ ଦାଦା ବା ପୂଜ୍ୟପାଦ ଶ୍ରୀ ଶ୍ରୀ ବାବାଇଦା ଏଇମାନେ ହିଁ ଦେଖିପାରନ୍ତି, ଅନୁଭବ କରିପାରନ୍ତି। କାହିଁକି ନା ଆପଣ ରାମାୟଣରେ ଶବରୀର କଥା ଶୁଣିଥିବେ। ଶବରୀ ଯେତେବେଳେ ତାକୁ ଗୁରୁ ମନ୍ତ୍ର ଦେଇଥିଲେ, ଋଷି କହିଥିଲେ ଯେ ଦିନେ ଏଇ ବାଟ ଦେଇକି ରାମଚନ୍ଦ୍ର ଯିବେ, ଶବରୀ ଆଜୀବନ ଅପେକ୍ଷା କଲା। ତା ଯୌବନରୁ ତାର ବାର୍ଦ୍ଧକ୍ୟ ଆସିଗଲା ଏବଂ ତା ଆଖିକି ଦିଶିଲାନି, କିନ୍ତୁ ପ୍ରତିଦିନ ନିଷ୍ଠାର ସହିତ ସିଏ ଆସନ ସଜେଇକି ଅପେକ୍ଷା କରେ ଯେ କୋଉଦିନ ରାମଚନ୍ଦ୍ର ଆସିବେ। ଏବଂ ସାରା ଜୀବନର ପ୍ରତୀକ୍ଷା ପରେ ଦିନେ ରାମଚନ୍ଦ୍ର ଆସିଥିଲେ ଏବଂ ତାକୁ ଦର୍ଶନ ଦେଇଥିଲେ। ତେଣୁ ଏଇ ବିମଲ ଦାଙ୍କର ଏଇ ଗୋଟେ ଜୀବନ ଆମେ ଦେଖିଲେ ଯେ ଆଜି ରାମଚନ୍ଦ୍ର ସ୍ୱୟଂ ବାବାଇଦା ଆସିଲେ ଏଠିକି। ମତେ କିନ୍ତୁ ଲାଗେ ପୂର୍ବ ପୂର୍ବ ଜନ୍ମର କେତେ ଜନ୍ମର ତାଙ୍କର ବ୍ୟାକୁଳତା ପ୍ରାର୍ଥନା ରହିଛି ଯୋଉଥିପାଇଁ କି ପୂଜ୍ୟପାଦ ବାବାଇଦା ଏଠିକି ଆସିଲେ। କାହିଁକି ନା ମୋର 22 ବର୍ଷ ଦୀକ୍ଷା ଭିତରେ ମୁଁ କୋଉ ଦିନ ଦେଖିନି ବାବାଇଦା ତା ଘରକୁ ଯିବାର, ଆଉ ଓଡ଼ିଶାରେ ଏଇଟା ବୋଧେ ପ୍ରଥମ। ତେଣୁ ନିଶ୍ଚିତ ରୂପରେ ମୁଁ ଆପଣମାନଙ୍କ ଭାବନା କଣ କହିପାରିବିନି, କିନ୍ତୁ ମୋର ଭାବନା ହଉଛି ଯେହେତୁ ଶ୍ରୀ ଶ୍ରୀ ଠାକୁର ଅନୁକୂଳ ଚନ୍ଦ୍ର ଯେ ଈଶ୍ୱର ସୃଷ୍ଟିକର୍ତ୍ତା ଆଉ ମୋର ନିଷ୍ଠା ଅଛି, ମୁଁ ତାଙ୍କୁ ଧରିକି ଆଜି 22 ବର୍ଷ ଅତିକ୍ରମ କଲି, ଏଇଟା ସମ୍ପୂର୍ଣ୍ଣ ମିଥ୍ୟା। ଯଦି ବାବାଇଦା ନଥାନ୍ତେ, ଦୀକ୍ଷା ନେବାର 2 ମାସ ପରେ ଭୁବନେଶ୍ୱର ମନ୍ଦିରରେ ତାଙ୍କର ମୋର ଦେଖା ହେଇନଥାନ୍ତା ଏବଂ ଆଜି ପର୍ଯ୍ୟନ୍ତ ସିଏ ମତେ ଯଦି ଟାଣିକି ନ ଆଣିଥାନ୍ତେ ମୁଁ ଦୀକ୍ଷା କୋଉ ଦିନଠୁ ଛାଡ଼ି ଦେଇଥାନ୍ତି। ମୁଁ ମୋର ବ୍ୟକ୍ତିଗତ ସାଧନା ବଳରେ ଏଇଠି ଛିଡ଼ା ହେଇନି। କେବଳ ଏଇଟା ବାବାଇଦାଙ୍କର ଦୟା, ତାଙ୍କର ପ୍ରେରଣା ଆଉ ସଦାବେଳେ ତାଙ୍କର ଶାସନ। ଆଜି ବି ଠାକୁରଙ୍କ ମାଫିକ ମଣିଷ ଆପଣମାନେ ଯୋଉ ପ୍ରକାର ହେଇପାରିଛନ୍ତି, ମୁଁ ସେଇ ପ୍ରକାର ମଣିଷ ନୁହଁ। ମୁଁ ନିତାନ୍ତ ଗୋଟେ ଅଭଦ୍ର ମଣିଷ, ଘୋଡ଼ା ବାଳୁଙ୍ଗା। ତେଣୁକରି ମତେ ସାଧାରଣ ଲୋକ ଟଲରେଟ୍ ବି କରିପାରନ୍ତିନି, ତେଣୁ ସତ୍ସଙ୍ଗ ରହିବା ତ ଦୂରର କଥା। ତେଣୁ ଏଇଟା ବାବାଇଦାଙ୍କର ଦାଦାଙ୍କର ବିଶେଷ ଦୟା ଯେ ଆଜି ଏଇ ପର୍ଯ୍ୟନ୍ତ ଟାଣିକି ଆଣିଛନ୍ତି। ଏବଂ ସେଇ ବାବାଇଦା ମୋ ଜୀବନରେ ବହୁତ ମାଇନେ ରଖନ୍ତି। ବହୁତ ଆଜି ଏତେ ଦୂରକୁ କେବଳ ମୁଁ ସେଥିପାଇଁ ଆସିଲି ଏବଂ ବହୁତ ଇଚ୍ଛା ଥିଲା, ମାନେ ଆପଣ ବିଶ୍ୱାସ କରିବେନି, ମୁଁ ବର୍ଷେ କାଳ ଅପେକ୍ଷା କରିଥିଲି ଯେ ବିନୟ ପୂର୍ଣ୍ଣ ସତ୍ସଙ୍ଗ କରିବ ଏବଂ ମତେ ଡାକିବ। କାରଣ ମୋ ଜୀବନରେ ବାବାଇଦା ବହୁତ ମାଇନେ ରଖନ୍ତି ଏବଂ ବାବାଇଦାଙ୍କ ପାଦ ଏଠି ପଡ଼ିଛି, ଏଇଟା ମୋ ପାଇଁ ଆଜୀବନ, ଏଇଟା ମୋ ପାଇଁ ତୀର୍ଥକ୍ଷେତ୍ର ହବ। ଏଇଟା ବିନୟର ଘର ହେଇପାରେ, କିନ୍ତୁ ଏଇଟା ମୋ ପାଇଁ ତୀର୍ଥକ୍ଷେତ୍ର, କାହିଁକିନା ଏଠି ବାବାଇଦା ଆସିଛନ୍ତି। ମୋ ଜୀବନରେ କେବେ ସୌଭାଗ୍ୟ ମିଳିବ ମୁଁ ଜାଣିନି, କିନ୍ତୁ ବାସ୍ତବରେ ଜୀବନରେ ଯୋଉ କଥା ଜୟନ୍ତ ଭାଇ କହିଲେ ଯେ ଆମେ ଜୀବନ୍ତ ରୂପରେ କୌଣସି ଆଚାର୍ଯ୍ୟଙ୍କର ସଙ୍ଗ ସାନ୍ନିଧ୍ୟ ନ କଲେ ବାସ୍ତବରେ ଠାକୁରଙ୍କୁ ବୁଝିବା ଅସମ୍ଭବ। କାହିଁକି ନା ପୂଜ୍ୟପାଦ ଦାଦା ନିଜେ କହିଥିଲେ ଯେ ଶ୍ରୀ ଶ୍ରୀ ବଡ଼ଦା ମାନେ আমার বাবার সেবা করে আমি এটা বিশ্বাস করলাম যে আমার বংশে স্বয়ং ঈশ্বর এসেছে। ପୂଜ୍ୟପାଦ ଦାଦା ନିଜେ ଦ୍ରଷ୍ଟା ପୁରୁଷ ଆଚାର୍ଯ୍ୟ, କିନ୍ତୁ ସେ କଥା କହୁଛନ୍ତି ଯେ ମୁଁ ମୋର ବାବାଙ୍କ ସେବା କରିକି ଏଇଟା ବିଶ୍ୱାସ କଲି ଯେ ଆମ ବଂଶରେ ସ୍ୱୟଂ ଏକ ଅଦ୍ୱିତୀୟ ଈଶ୍ୱର ଆସିଛନ୍ତି। ଏବଂ ଏଇ ଈଶ୍ୱରଙ୍କ ବିଷୟରେ, ତାଙ୍କ ବୈଶିଷ୍ଟ୍ୟ ବିଷୟରେ ଆପଣ ଅନେକ କଥା ଶୁଣିଥିବେ। ପୁରୁଷୋତ୍ତମ ଈଶ୍ୱରଙ୍କର ଗୋଟେ ବୈଶିଷ୍ଟ୍ୟ ହେଲା ସେ କାହାର ଋଣୀ ରହନ୍ତିନି। ପୂଜ୍ୟପାଦ ବାବାଇଦା ଥରେ ଗୋଟେ ଘଟଣା ଛଳରେ ମୋର କିଛି ଲୋକଙ୍କର କଥାରେ ମୋ ମନରେ ଭାରି ଦୁଃଖ ହେଇଥିଲା ଏବଂ ସେଇ ଦୁଃଖକୁ ହଟେଇବା ପାଇଁ ବାବାଇଦା ଗୋଟେ ମତେ ଠାକୁରଙ୍କର ଗୋଟେ କଥା କହିଥିଲେ। ସେ ଘଟଣାଟା ହଉଛି ଏଇଆ ଯେ ଆପଣ ରମଣ ମାଙ୍କର ନାଁ ସମସ୍ତେ ଶୁଣିଥିବେ। ଶ୍ରୀ ଶ୍ରୀ ଠାକୁର ଯେତେବେଳେ ଜୀବିତ ଥିଲେ, ଯେତେବେଳେ ସିଏ ତାଙ୍କର ପ୍ରଥମେ ଡାକ୍ତରୀ ପେସା ଆରମ୍ଭ କଲେ, ସେତେ ଶ୍ରୀ ଠାକୁରଙ୍କୁ କେହି ଚିହ୍ନି ନଥିଲେ। ଆଜି 130 ବର୍ଷ ପରେ ସମଗ୍ର ବିଶ୍ୱରେ ଠାକୁରଙ୍କର ପ୍ରତି ଗାଁ ଗଣ୍ଡାରେ ମନ୍ଦିର ଗଢ଼ି ଉଠିଛି ଏବଂ ତାଙ୍କୁ ଆଜି ଆମେ ଈଶ୍ୱର ବୋଲି ଅନୁଭବ କରୁଛେ। କିନ୍ତୁ ଚିନ୍ତା କରନ୍ତୁ, ଯେତେବେଳେ ଏଗୁଡ଼ିକ କିଛି ନଥିଲା, ତାଙ୍କର କୋଟି କୋଟି ଭକ୍ତ ବିଶ୍ୱରେ ନଥିଲେ, ତାଙ୍କର କୋଉଠି ମନ୍ଦିର ହେଇନଥିଲା, କିଛି ନଥିଲା ଏବଂ ନିଜେ ଯୋଉଠି ଜନ୍ମ ହେଇଥିଲେ ସେଠାକାର ଲୋକମାନେ ତାଙ୍କୁ ତୀବ୍ର ବିରୋଧ କରୁଥିଲେ। ସେଇ ପରିବେଶ ଭିତରେ ସେ ଏଇ କୁପଥଗାମୀ ମଣିଷମାନଙ୍କୁ ବଞ୍ଚେଇ ରଖିବା ପାଇଁ ସେ ପ୍ରଥମେ କୀର୍ତ୍ତନ ଲୀଳା ଆରମ୍ଭ କରିଥିଲେ ପ୍ରଥମେ। ତାପରେ ସେଠୁ ମଣିଷକୁ ଶରୀରକୁ ସୁସ୍ଥ କରିବା ପାଇଁ ସେ ଡାକ୍ତରୀ ବିଦ୍ୟା କରିଥିଲେ। କିନ୍ତୁ ଯେତେବେଳେ ସେ ପ୍ରଥମେ ଡାକ୍ତରୀ ବିଦ୍ୟା ଆରମ୍ଭ କରିଥିଲେ, ତାଙ୍କ ପାଖରେ ପେସେଣ୍ଟ କେହି ନଥିଲେ। ସେତେବେଳେ ରମଣ ମାଙ୍କର ହିଷ୍ଟ୍ରି ହଉଛି, ରମଣ ମା ଜଣେ ଜମିଦାର ଘରର ବୋହୂ। ଥରେ ତାଙ୍କର ଦେହରେ ଗୋଟେ ଜାଗାରେ ଘା ହୁଏ ଏବଂ ତାଙ୍କର ପରିବାରର ସବୁ ଲୋକ ତାଙ୍କୁ କୁହନ୍ତି ଯେ ଚାଲ, ତୁମକୁ ଆମେ କାଲକାଟାରେ ସବୁଠୁ ଯେତେ ବଡ ବଡ ଡକ୍ଟର ଅଛନ୍ତି ତାଙ୍କ ପାଖରେ ଟ୍ରିଟମେଣ୍ଟ କରିବୁ। କିନ୍ତୁ ରମଣ ମା ଜିଦ୍ ଧରିଥିଲେ ଯେ ନା, ମୁଁ ସେଇ ଠାକୁର ଅନୁକୂଳ ଚନ୍ଦ୍ର ପାଖକୁ ଯିବି। ସିଏ ଯେତେ ପରିବାରର ଲୋକ ତାଙ୍କୁ କହିଲେ, ସେ ଶୁଣିଲେନି। ରମଣ ମା ସେଠୁ କହିଲେ, ନା, ମୁଁ ସେଇ ଯୋଉ ଅନୁକୂଳ ଠାକୁର ଡାକ୍ତରୀ ବିଦ୍ୟା କରୁଛି, ମୁଁ ତାରି ପାଖକୁ ଯିବି। ଏବଂ ରମଣ ମା ଜିଦ୍ କରିକି ଠାକୁରଙ୍କ ପାଖକୁ ଆସିଥିଲେ। ଠାକୁରଙ୍କ ପାଖରେ ସେତେବେଳେ କିଛି ଇକ୍ୱିପମେଣ୍ଟ ନଥିଲା। ଲୁହା ରଡରେ ଗଜ କନା ଗୁଡେଇକି ସିଏ ତାଙ୍କ ଘାରେ ପୂରେଇକି ପସ୍ କାଢିକି ତାକୁ ବ୍ୟାଣ୍ଡେଜ କରିକି ତାଙ୍କୁ ସମ୍ପୂର୍ଣ୍ଣ ରୂପେ ସୁସ୍ଥ କରିଥିଲେ। ଆଉ ଏ ରମଣ ମା ଯେତେବେଳେ ଠାକୁରଙ୍କ ପାଖକୁ ଆସିଥିଲେ, ଜମିଦାର ଘରର ବୋହୂ, ଗୋଡଠୁ ବେକ ଯାଏଁ ତାଙ୍କର ସୁନାରେ ପୁରା ପୋତି ହେଇକି ଥିଲା। ବହୁ ବର୍ଷ ପରେ ଘଟଣା ଏଇ ପ୍ରକାର ଘଟିଛି ଯେ ଯୋଉ ଜମିଦାର ଘରର ବୋହୂ ତାଙ୍କର ଠାକୁରଙ୍କ ପାଖକୁ ଆସିଲେ, ସେ ଏରିଆରେ ବହୁତ ଠାକୁରଙ୍କର ଖ୍ୟାତି ହେଲା। ଠାକୁରଙ୍କ ପାଖରେ କେହି ପେସେଣ୍ଟ ଆସୁନଥିଲେ। ତାପରେ ଧୀରେ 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 ପ୍ରଚୁର ପେସେଣ୍ଟ ଆସିଲେ। ସେତେବେଳେ ଡାକ୍ତରୀ ଫିସ୍ କି ଭିଜିଟିଂ କୁହାହଉଥିଲା। ମାନେ ଏତେ ଭିଜିଟିଂ ଠାକୁର ପାଇଲେ ଯେ ସେତେବେଳେ କେହି କଳ୍ପନା କରିନଥିବେ ସେତେକାର ସମୟରେ ଏଇ ରେଟରେ ଗୋଟେ ଡକ୍ଟର ଭିଜିଟିଂ ପାଇବ। ଆଉ ଏଟା ସମ୍ଭବ ହେଇଥିଲା କାରଣ ସେ ଅଞ୍ଚଳର ପ୍ରତିଷ୍ଠିତ ବ୍ୟକ୍ତିତ୍ୱ ଜଣେ ଜମିଦାରଙ୍କର ବୋହୂ ଠାକୁରଙ୍କ ପାଖକୁ ଆସିଥିଲେ ବୋଲି ଠାକୁରଙ୍କର ମେଡିକାଲ କ୍ୟାରିୟରଟା ବୁମ୍ କରିଥିଲା। ଏବଂ ପରବର୍ତ୍ତୀ କାଳରେ କଣ ହେଲା ନା, ଏଇ ରମଣ ମା ଯିଏ ଏତେ ସୁନ୍ଦର ସ୍ୱାସ୍ଥ୍ୟ, ଗୋଡଠୁ ମୁଣ୍ଡ ଯାଏଁ ସୁନାରେ ପୋତି ହେଇଥିଲେ, ବହୁତ ଦିନ ବର୍ଷ ପରେ ସେ ଠାକୁରଙ୍କ ସାମ୍ନାକୁ ଆସୁଛନ୍ତି। ବିଧବା ହେଇଯାଇଛନ୍ତି, ଜରାଜୀର୍ଣ୍ଣ ଚେହେରା, ସ୍ୱାସ୍ଥ୍ୟ ନାହିଁ କି ଦେହରେ ସୁନା ବି ନାହିଁ। ତାଙ୍କର ଜମିଦାରୀ ଚାଲିଯାଇଛି, ସ୍ୱାମୀ ମରିଯାଇଛନ୍ତି, ଦେହ କିଛି ନାହିଁ ତାଙ୍କ ପାଖରେ। ଠାକୁର ତାଙ୍କୁ ଦେଖିକି ଅବାକ ହେଇଯାଉଛନ୍ତି, କାହିଁକିନା ଯୋଉ ସୁନ୍ଦର ଡଉଲ ଡାଉଲ ଚେହେରା ସେ ରମଣ ମାଙ୍କର ଦେଖିଥିଲେ ଏବଂ ଯାହାଙ୍କ ଯୋଗୁ ତାଙ୍କର ମେଡିକାଲ ପ୍ରଫେସନ ବୁମ୍ କରିଥିଲା, ସେ ତାପରେ ସେଠୁ ଯେତେବେଳେ ଦେଖିଲେ ରମଣ ମାଙ୍କୁ, ଠାକୁର ସେଠୁ ବ୍ୟଥିତ ହେଇକି ତାଙ୍କୁ ନିଜ ପାଖରେ ଆଶ୍ରମରେ ଜାଗା ଦେଇଥିଲେ ଏବଂ ତାଙ୍କର ପୂର୍ବ ସ୍ୱାସ୍ଥ୍ୟ ଫେରେଇବା ପାଇଁ ପ୍ରତିଦିନ ତାଙ୍କୁ ବହୁତ ଗର୍ଜିୟସ୍ ଖାଇବା, ବହୁତ ଭଲ ଭଲ ଖାଇବା ଠାକୁର ନିଜେ ଅର୍ଡର ଦେଇକି ତାଙ୍କ ପାଇଁ ରୋଷେଇ କରିକି ତାଙ୍କୁ ଖୁଆଉଥିଲେ। କିନ୍ତୁ ଦୁର୍ଭାଗ୍ୟର କଥା ହେଲା, ଯେହେତୁ ସ୍ୱାସ୍ଥ୍ୟ ନାହିଁ, ରମଣ ମାଙ୍କର ହଜମ କରିବାର ଶକ୍ତି ବି ସେତେବେଳେ ନଥିଲା। ସେଇଥିପାଇଁ ଠାକୁର କଣ କରୁଥିଲେ, ତାଙ୍କ ପଛରେ କିଛି ଲୋକଙ୍କୁ ଲଗେଇକି ସଦାବେଳେ ଚିଡଉଥିଲେ ଯେ ରମଣ ମାର ଖାଇବାରେ ଲାଳସା କହିକି ତାଙ୍କୁ ସଦାବେଳେ ଲୋକ ଚିଡାନ୍ତି। ଏବଂ ଚିଡେଇଲେ କଣ ହବ ନା ରମଣ ମା ରାଗିବେ ଏବଂ ସେ ରାଗିଲେ ଯୋଉ ହରମୋନ ବା ସାଲାଇଭା କ୍ଷରଣ ହବ, ସେଥିରେ ତାଙ୍କ ହଜମ ହବ। ଏହା ଥିଲା ବିଜ୍ଞାନ। ବହିରେ ସବୁ ଜାଗାରେ ଲେଖା ହେଇଛି। ମୁଁ ଏ ଘଟଣାଟା ବାବାଇଦା କହିଲେ, ଆ ପୂର୍ବରୁ ମୁଁ କୋଉଠି ରମଣ ମାଙ୍କର ଇତିହାସ ଜାଣିନି, କାହିଁକିନା ବହିରେ ସବୁ ଜାଗାରେ ସମସ୍ତେ ଲେଖିଛନ୍ତି ଯେ ରମଣ ମା ପ୍ରଚଣ୍ଡ ରୂପରେ ଖାଦ୍ୟ ଲୋଭୀ ଥିଲା ଏବଂ ସ୍ୱୟଂ ଈଶ୍ୱର ପୁରୁଷୋତ୍ତମଙ୍କୁ ଏତେ ହଇରାଣ ହେଇ ତା ପାଇଁ ଖାଦ୍ୟ ଯୋଗାଡ଼ କରିବାକୁ ପଡୁଥିଲା। କିନ୍ତୁ ପିକ୍ଚରର ଅସଲ ବ୍ୟାକଗ୍ରାଉଣ୍ଡ ମୁଁ କାହିଁ କହିବି, ଦ୍ରଷ୍ଟା ପୁରୁଷଙ୍କ ଛଡା କେହି ଏ ଜଗତର ସତ୍ୟ ଜାଣନ୍ତି। ମୁଁ ବି ଯେତେବେଳେ ରମଣ ମାଙ୍କ ବହି ପଢିଲି, ରମଣ ମାଙ୍କ ବିଷୟରେ ମୋର ବି ଏହା ଥିଲା ଯେ ସେ ଜଣେ ଅତ୍ୟନ୍ତ ଲୋଭୀ ନାରୀ ଥିଲେ, ଖାଦ୍ୟ ଲୋଭୀ ଥିଲେ, ଯୋଉଥିପାଇଁ କି ଠାକୁର ଏତେ ହଇରାଣ ହେଇକି ତାଙ୍କ ପାଇଁ ଡେଲି ଏତେ ଖାଇବା ଆୟୋଜନ କରୁଥିଲେ। କିନ୍ତୁ ବାବାଇଦା ଏଇ ଘଟଣାର ଅସଲ ସତ୍ୟ କହିଲେ ଯେ ନା, ଯେହେତୁ ଗୋଟେ ଜମିଦାର ଘରର ବୋହୂ ପ୍ରଥମେ ଠାକୁରଙ୍କୁ ଟ୍ରଷ୍ଟ କଲେ ଏବଂ ତାଙ୍କର ମେଡିକାଲ କ୍ୟାରିୟରର ଉତ୍ଥାନ ହେଇଥିଲା, ସେଇ ଋଣ ସୁଝିବା ପାଇଁ ଠାକୁର ତାଙ୍କୁ ପାଖରେ ରଖେଇକି ପ୍ରତିଦିନ ଗର୍ଜିୟସ୍ ଖାଉଥିଲେ ଏବଂ ତାଙ୍କୁ ଚିଡଉଥିଲେ ଯେମିତି ତାଙ୍କର ଖାଦ୍ୟ ହଜମ ହୁଏ। କାହିଁକି ନା ଈଶ୍ୱର କାହାର ଋଣୀ ରହନ୍ତି। ଆଉ ମୁଁ ଯେତିକି ବାବାଇଦାଙ୍କୁ ଚିହ୍ନିଛି, ମୁଁ ଆଜ୍ଞା ସମ୍ପୂର୍ଣ୍ଣ ରୂପେ ତାଙ୍କ ସ୍ୱରୂପ ଜାଣିଯାଇଛି, ଏ କଥାର ମିନିଂ ସେୟା ନୁହଁ। କିନ୍ତୁ ଯୋଉ କଥା କହିଲି, ସେ ଦୟା କରିକି ମତେ ପାଖରେ ରଖିଛନ୍ତି, 22 ବର୍ଷ କାଳ ଦେଖିଛି। ବାବାଇଦାଙ୍କୁ କେହି କିଣି ପାରିବେନି, ଏଟା ଫ୍ୟାକ୍ଟ କଥା। ସେ କୌଣସି ପ୍ରଲୋଭନରେ ପଡିବା ଲୋକ ନୁହଁ। କୌଣସି ଇଏରେ ଯେ ବାବାଇଦା ପ୍ରଲୋଭିତ ହେଇଯିବେ, ବାୟାସ ହେଇଯିବେ, ଏଟା ସ୍ୱପ୍ନ ବାହାରେ, ଏଟା ସ୍ୱପ୍ନ ବାହାରେ। କିନ୍ତୁ ସେଇ ବାବାଇଦା ନିଜେ ଚାଲି ଚାଲିକି ଗାଡି ରଖିକି ନ୍ୟାର ଗଳି ଭିତରେ ପାଦରେ ଚାଲି ଚାଲିକି ଘରକୁ ଆସିଛନ୍ତି। ତେଣୁ ନିଶ୍ଚୟ ବିମଳ ଚନ୍ଦ୍ର ଦାସ ଜଣେ ଶବରୀ। କେତେ ଜନ୍ମର ତପସ୍ୟା, କେତେ ଜନ୍ମର ସେବା ନିଷ୍ଠା ଯେ ଆଜି ତାଙ୍କର ଋଣ ସୁଝିବା ପାଇଁ ବାବାଇଦାଙ୍କ ଭଳିଆ ଲୋକ ସ୍ୱୟଂ ସିଏ ଆଜି ଚାଲି ଚାଲିକି ଏଠିକି ଆସିଲେ, ଏଟା କମ ବଡ କଥା ନୁହଁ। ଆର ମହତ୍ଵ ଯିଏ ବୁଝିପାରିବ ସେ ନିଶ୍ଚୟ ବୁଝିପାରିବ। ଏବଂ ଜୟନ୍ତ ଭାଇ ଯୋଉ ତାଙ୍କ ଶ୍ୱଶୁରଙ୍କ କଥା କହିଲେ, ବିନୟ ଭାଇର ଶ୍ୱଶୁରଙ୍କ କଥା, ଏଠୁ ଯେତେବେଳେ ଆମେ ବାହାରିଲୁ, ବାବାଇଦା ସେଠୁ ତାଙ୍କ ଶ୍ୱଶୁରଙ୍କ କଥା ମତେ ସେଠୁ କହି କହିକି ଗଲେ। ତାଙ୍କ ନାଁ ହଉଛି ନରେନ୍ଦ୍ର ପ୍ରସାଦ ନାଗ। ଆଶ୍ରମରେ ଶ୍ରୀ ଶ୍ରୀ ବରଦାଙ୍କ ସମୟରେ ଜଣେ ଇଷ୍ଟପ୍ରାଣ ଭକ୍ତ ଲୋକ, ତାଙ୍କୁ ଦେବୁଦା ବୋଲି ସମଗ୍ର ଆଶ୍ରମରେ ବହୁତ ପରିଚିତ। ବାବାଇଦା ସିଏ ତାଙ୍କ ଶ୍ୱଶୁରଙ୍କ ସହିତ ସମ୍ପର୍କ କରିବେ। ଯେତେବେଳେ ବାବାଇଦା ଛୋଟ ପିଲା ହେଇଥିଲେ, ଏଇ ଦେବୁଦା ବାବାଇଦା, ସିପାଇଦା, ବିଙ୍କିଦା ଏଇ ତିନି ଜଣଙ୍କୁ ସ୍କୁଲ ଛାଡି ଯାଆନ୍ତି। ଏବଂ ଏଇ ସ୍କୁଲ ଛାଡି ଯୋଉ ଯାଆନ୍ତି, ଏ ତିନି ଭାଇ ତାଙ୍କ ସହିତ ବହୁତ ମଜା ଥଟା ବହୁତ କରନ୍ତି। ଏବଂ ବାବାଇଦା ଯାହା କହିଲେ, ମତେ ଲାଗିଲା ପ୍ରକୃତରେ ଦେବୁଦା ବାବାଇଦାଙ୍କ ହୃଦୟରେ ଗୋଟେ ସ୍ୱତନ୍ତ୍ର ମାନେ ଜାଗା ଅଧିକାର କରିଛନ୍ତି। କାହିଁକି ନା ବାବାଇଦା ଏତେ ଲଭିଙ୍ଗଲି ତାଙ୍କୁ ମନେ ରଖିଛନ୍ତି, ଏଟା କମ ବଡ କଥା ନୁହଁ ଯେ ଈଶ୍ୱରଙ୍କର ମାନେ ଗୁରୁଙ୍କର ହୃଦୟରେ ମୁଁ ଗୋଟେ ଜାଗା ସୃଷ୍ଟି କରିପାରିଛି, ଏଟା କମ ବଡ କଥା ନୁହଁ। କାହିଁକିନା ବାବାଇଦା ନିଜେ ଆଶ୍ରମରେ ଆମମାନଙ୍କୁ ସମସ୍ତଙ୍କୁ ଗୁରୁ ଭାଇକି କହନ୍ତି ଯେ ଆମ ଜୀବନର ଲକ୍ଷ୍ୟ ହେଲା ଗୁରୁଙ୍କ ପାଖରେ ନିଜର ପରିଚୟ ସୃଷ୍ଟି କରିବା। ଏ ବିଶ୍ୱ ବ୍ରହ୍ମାଣ୍ଡ ଆମକୁ କଣ ଚିହ୍ନିଛି, ସେଥିରେ ଆଜ୍ଞା କିଛି ହବନି। ଯଦି ଗୁରୁ ଚିହ୍ନି ନାହାନ୍ତି, ସେଗୁଡା ମାନେ ଚୁଲିକି ଗଲା। ତେଣୁକରି ମୋର ସକଳ ସାଧନା ସବୁ କିଛି ହଉଛି ଯେ ମତେ ଯିଏ ଈଶ୍ୱରଙ୍କ ପାଖରେ ପହଞ୍ଚେଇବେ, ମୋର ଯେ ଈଶ୍ୱର ପ୍ରାପ୍ତି କରିବେ, ତାଙ୍କ ସହିତ ଯଦି ମୋର ହୃଦୟର ସମ୍ପର୍କ ନାହିଁ, ତାଙ୍କ ପାଖରେ ମୋର ପରିଚୟ ନାହିଁ, ବ୍ୟକ୍ତିଗତ ଭାବେ ମତେ ସେ ଜୟନ୍ତ, ବିନୟ କି କାର୍ତ୍ତିକ ଭଳିଆ ନ ଚିହ୍ନନ୍ତି, ତାହେଲେ ମୋ ଜୀବନ ଧିକ୍। ଏବଂ ସେଇ ଗୁରୁଙ୍କ ହୃଦୟରେ ଯଦି ଦେବୁଦା ଗୋଟେ ସ୍ୱତନ୍ତ୍ର ଜାଗା ଅଧିକାର କରିଛନ୍ତି, କାହିଁକି ନା ଏ ତିନି ଭାଇ ତାଙ୍କୁ କଣ କରନ୍ତି, କେମିତି ହଇରାଣ କରନ୍ତି ନା ଦେବୁଦା ଯୋଉଦିନ ଆଶୀର୍ବାଦ ପାଆନ୍ତି, ଆଶ୍ରମର ଲୋକମାନଙ୍କୁ କିଛି ଇନକମ ନାହିଁ। ତେଣୁକରି ଏଇଠି କଥାଟା ହେଲା, ବାବାଇଦା କଣ କରନ୍ତି, ଯେତେବେଳେ ଛୋଟ ଛୁଆ ଥିଲେ, ଦେବୁଦା ଯୋଉଦିନ ଆଶୀର୍ବାଦୀ ପାଇବେ, ତାଙ୍କୁ କିଛି ଆଶ୍ରମରେ ଆଶ୍ରମିକ ଲୋକ ଚଳିବା ପାଇଁ ଅଳ୍ପ କିଛି ଆଶୀର୍ବାଦୀ ଦିଆଯାଏ। ଇଏ ତିନି ଭାଇ କଣ କରନ୍ତି, ଅପେକ୍ଷା କରିକି ଥିବେ, ଯୋଉଦିନ ଦେବୁଦା ଆଶୀର୍ବାଦୀ ପାଇବେ, ତାଙ୍କଠୁ ଜିଦ୍ କରିକି ପଇସା ନେଇକି ଆଇସ୍କ୍ରିମ ଖାଇବେ ଏବଂ ତାଙ୍କୁ ସଦାବେଳେ ଚିଡାନ୍ତି, ଇଏ କରନ୍ତି। ରିଲେସନସିପଟା ଏତେ ଲଭିଂ, ବାବାଇଦା ଏତେ ଗପି ଗପିକି ଯୋଉ ଗାଡି ପର୍ଯ୍ୟନ୍ତ ଗଲେ, ମୁଁ ପ୍ରକୃତରେ ବିନୟ କଥା ଭାବିଲି ଯେ ସେ ଧନ୍ୟ, ଏ ପ୍ରକାର ବାପା ପାଇଛି, ଏ ପ୍ରକାର ଶ୍ୱଶୁର ପାଇଛି ଯେ ଆଜି ତା ଘରକୁ ବାବାଇଦା ସ୍ୱୟଂ ଆସିଲେ। ବାସ୍ତବିକ ବାବାଇଦାଙ୍କ ମାୟାରେ ଯିଏ ପଡିବ ସିଏ ତାଙ୍କୁ ଭୁଲି ପାରିବନି। କାହିଁକି ନା ଆମେ ଗୁରୁ ଭାଇ ଅନେକ ଲୋକ ତାଙ୍କ ସହିତ ମିଶିଛନ୍ତି। ଓଡ଼ିଶା କଣ, ସମଗ୍ର ବିଶ୍ୱର ଲୋକ ଗୁରୁ ଭାଇ ମାନଙ୍କର ଯେତେବେଳେ ଜୀବନରେ କିଛି ସମସ୍ୟା ହୁଏ, ସେମାନେ ଯେତେବେଳେ ଆଶ୍ରମ ଯାଆନ୍ତି, ବାବାଇଦାଙ୍କ ପାଖକୁ ଯାଆନ୍ତି, କିଛି ନାହିଁ, ଲୋକ ଖାଲି ବାବାଇଦାଙ୍କ ମୁହଁକୁ ଚାହିଁକି ଦି ପଦ କଥା କହିକି ତାଙ୍କର ସବୁ ଦୁଃଖ ବ୍ୟଥା ଚାଲିଯାଏ।
କାରଣ ମୁଁ ଯେତେବେଳେ ଲାଇନରେ ତାଙ୍କ ପାଖରେ ଛିଡ଼ା ହେଇକି ଭଲେଣ୍ଟିୟର କରେ, ମତେ ବହୁତ ମେଣ୍ଟାଲି ଇରିଟେଟ୍ ଲାଗେ ଯେ ବାବାଇଦା ଫାଲତୁ ଲୋକ ଗୁଡାଙ୍କ ସହିତ, ମାନେ ଲୋକଙ୍କର କିଛି କାମ ନାହିଁ ଆଜ୍ଞା, ମୁଣ୍ଡ ବଥଉଛି, ପେଟ କାଟୁଛି, ଆସିକି ଲାଇନରେ ଛିଡ଼ା ହେଇ କହୁଛନ୍ତି ଏବଂ ଧୈର୍ଯ୍ୟର ସହିତ ବାବାଇଦା ହସ ହସ ମୁହଁରେ ତାଙ୍କୁ ଏତେ ସମୟ କଥା ହଉଛନ୍ତି। ଆକ୍ଚୁଆଲି ଫ୍ୟାକ୍ଟ ସେୟା ନୁହଁ। ମୋର ଇରିଟେସନ ଦେଖିକି ବାବାଇଦା ଅନେକ ସମୟରେ କହନ୍ତି ଯେ এরা শুধু এসেছে আমার সাথে কথা বলতে, ଆକ୍ଚୁଆଲି କିଛି କାମ ନାହିଁ, କାହାର ମୁଣ୍ଡ ବଥଉନି, ପେଟ ବଥଉନି କି ପିଲା ପାଠ ପଢୁନି, ଏଇଟା କନସର୍ନ ନୁହଁ। ଓନ୍ଲି ଲାଇନରେ ଘଣ୍ଟା ଘଣ୍ଟା ଛିଡା ହେଇକି ଟିକେ ବାବାଇଦାଙ୍କ ସହିତ କଥା ହେବେ, ଏଇଟା ପ୍ରକୃତରେ ତାଙ୍କ ଜୀବନ ପାଇଁ କେତେ ମାଇନେ ରଖେ। ମୁଁ ସହଜରେ ପାଇଯାଇଛି କି ବାବାଇଦାଙ୍କ ସହିତ ଡେଲି ମିଶୁଛି, କିନ୍ତୁ ଲୋକଙ୍କର ସେଇ ବ୍ୟାକୁଳତା ଦେଖିଲେ ଆଶ୍ଚର୍ଯ୍ୟ ଲାଗେ ଯେ ଲୋକ ଟିକେ ବାବାଇଦାଙ୍କ ସହିତ କଥା ହେବା ପାଇଁ କିଲୋମିଟର କିଲୋମିଟର ଲାଇନରେ ଛିଡା ହେଇକି ଘଣ୍ଟା ଘଣ୍ଟା ଧରିକି ଅପେକ୍ଷା କରୁଛି। ଇଏ ହଉଛନ୍ତି ବାବାଇଦା। ଆମେ ତ ଦୀକ୍ଷିତ ଲୋକ ଆଜ୍ଞା, ସିଏ ଏମିତିଆ ଲୋକ, ଅଦୀକ୍ଷିତ ବି ଲୋକ ତାଙ୍କୁ ଦେଖିଲେ ଭୁଲି ପାରିବନି କି ତାଙ୍କର ସେଇ ଯୋଉ ଅରାରୁ ସେ ବାଦ ପଡିବନି। କେତେଟା ଛୋଟିଆ ଘଟଣା କହୁଛି, କାହିଁକି ନା ଏଇଟା ଗୋଟେ ଘଟଣାରୁ ବାବାଇଦା ନିଜେ ସ୍ୱୟଂ କହୁଥିଲେ। ବର୍ତ୍ତମାନ କଣ ହେଇଛି, କିଛି କେନ୍ଦ୍ର ମନ୍ଦିରରେ ପୂଜ୍ୟପାଦ ବାବାଇଦାଙ୍କର ଫଟୋ ରଖାହଉଛି। ବିଶେଷ କରି ଆସାମ, ତ୍ରିପୁରା ଏଇ ପ୍ରକାର ଷ୍ଟେଟରେ ଆର ପ୍ରଚଳନ ବହୁତ ଅଧିକା। କଣ ହେଲା, ଥରେ 2014 ସେପ୍ଟେମ୍ବରର କଥା ଏଇଟା, ବାବାଇଦା ଆଶ୍ରମର ଆସାମର କିଛି ସିନିୟର କର୍ମୀ, ତ୍ରିପୁରାର କିଛି ସିନିୟର କର୍ମୀ କି ଡାକିକି ଗୁହେ ଗାଳି ଦେଲେ ଏବଂ ତାଙ୍କର କ୍ଷୋଭ, ତାଙ୍କର ରାଗର କାରଣ ହେଲା ଯେ ଆଜି ମୋର ପିତା ସିଏ ଆଚାର୍ଯ୍ୟ ରୂପରେ ଜୀବିତ, ତୁମେ ଯଦି ସତ୍ସଙ୍ଗରେ ଆଜି ମୋର ଫଟୋ ରଖୁଛ ବା କେନ୍ଦ୍ରରେ ମୋର ଫଟୋ ରଖୁଛ, ଏଇଟା ମୋର ବାପାଙ୍କ ପ୍ରତି ଅସମ୍ମାନ। ଆଉ ଯଦି କିଏ ଭାବୁଥାଏ ଯେ ସିଏ ମୋର ପ୍ରତିଷ୍ଠା କରୁଛି, আমি আপনাদেরকে বলছি, আমার প্রতিষ্ঠা জন্য আপনাদের লাগে না। কতবার আমি আমার বন্ধুদেরকে দেখিয়েছি, যেখানে আমাকে কেউ চিনে না, তখন মানুষ এসে আমাকে প্রণাম করে। ତାର ଜ୍ୱଳନ୍ତ ଉଦାହରଣ ହେଲା ଯେ ବାବାଇଦା ଥରେ ରାଜସ୍ଥାନ ଯାଇଥିଲେ ଏବଂ ସାଧାରଣ ଲୋକ ଭଳିଆ ଧୋତି ପଞ୍ଜାବୀ କିଛି ପିନ୍ଧି ନାହାନ୍ତି, ପ୍ୟାଣ୍ଟ ସାର୍ଟ ପିନ୍ଧିକି ସେ ରାଜସ୍ଥାନ ଷ୍ଟେଟ ଯାଇଥିଲେ। ଆପଣ ଆଶ୍ଚର୍ଯ୍ୟ ହେବେ, ସେ ଯୋଉ ହୋଟେଲ ଗଲେ ରହିବା ପାଇଁ, ସେଠି ସମଗ୍ର ଷ୍ଟାଫ ଆସିକି ତାଙ୍କୁ ଲାଇନ ଦେଇକି ପ୍ରଣାମ କରୁଥିଲେ। ଭଗବାନଙ୍କ ପରିଚୟ ସେ ନିଜେ ସ୍ୱୟଂ। ମାର୍କେଟିଂରେ କେହି କାହାକୁ ଭଗବାନ କରେଇ ପାରିବେନି। ସେମିତି ଯଦି ହଉଥାନ୍ତା, ମୁଁ ଥୋଡ଼େ ଛୁଆ ରଖିକି ବି ନିଜର ଆଶ୍ରମ ଖୋଲିକି ଭଗବାନ ହେଇଯାଆନ୍ତି। କିନ୍ତୁ କେତେ ଦିନ ସେମିତି ହେଲେ ସୁର ସାରଥି ହେବେ, ବାବାଇଦା ହେବେନି। କାହିଁକି ନା ଯିଏ ଭଗବାନ ସେ ଭଗବାନ। ତାର କି ମାର୍କେଟିଂ କଲେ ଯେ ତାର ଭ୍ୟାଲ୍ୟୁ ବଢିଯିବ, ମାର୍କେଟ ଭ୍ୟାଲ୍ୟୁ ବଢିଯିବ, ଏବଂ ତାର କେହି ପ୍ରଚାର ନ କଲେ ଲୋକ ତାକୁ ଚିହ୍ନି ପାରିବେନି। ଠାକୁର ଆଲୋଚନା ପ୍ରସଙ୍ଗରେ କହିଛନ୍ତି ଯେ ଓରିଜିନାଲ ସାଧୁ ସେ ଜଙ୍ଗଲରେ ରହିଲେ ବି ରାଜାମାନେ ଯାଉଥିଲେ ତାକୁ ଦେଖା କରିବା ପାଇଁ, ପରାମର୍ଶ ଆଣିବା ପାଇଁ। ତେଣୁ ବାବାଇଦା ଗଛ ମୂଳେ ବସିଲେ ବି ଲୋକ ତାଙ୍କ ପାଖରେ ଲାଇନ ଲଗେଇବେ। ଇଏ ହେଲେ ବାବାଇଦା। ଆଉ ଗୋଟେ ଘଟଣା କହୁଛି, ବାବାଇଦା ନିଜେ ଏ କଥା କହୁଥିଲେ ଯେ ସିଏ ନିଜ ମାନେ ବାହାଦୁରୀ ଦେଖିବା ପାଇଁ ଘଟଣା ଗୁଡା କହନ୍ତିନି ଯେ ଯାଜନ କେମିତି କରାଯାଏ। କାରଣ ଆମେ ବକର ବକର ହେଇକି ଯେତେବେଳେ ଦୀକ୍ଷା ଦିବସ ଆସେ ବା ଠାକୁରଙ୍କର ଦୀକ୍ଷା ପାଇଁ ଆହ୍ୱାନ ହୁଏ, ଆମେ କେତେ ନିଜ ପଡା ପଡୋଶୀ ସମସ୍ତଙ୍କୁ ଅନୁରୋଧ କରୁ, ଯାଜନ କରୁ ଯେ ଠାକୁରଙ୍କ ଭାଇ ଦୀକ୍ଷା ନିଅ, ଦୀକ୍ଷା ନିଅ। କିନ୍ତୁ ଅସଲରେ ଯାଜନ କଣ ସେଇଟା ଆପଣ ବୁଝନ୍ତୁ। ମୋର ଧାରଣା ଥିଲା ଯେ ଠାକୁରଙ୍କର ବହି ପଢିକି ପ୍ରଗଳ୍ଭ କଥା କହିବା ଏଇଟା ହଉଛି ଯାଜନ। ବାବାଇଦା ଅନ୍ତର୍ଯାମୀ ଥରେ ଆଶ୍ରମରେ ମତେ ନିଜ ଆଡୁ କହିଲେ, ଯାଜନ ମାନେ କି? ବକବକ ହବା ନା, ଯାଜନ ମାନେ ହলো ଚରିତ୍ର। ପୂଜ୍ୟପାଦ ବାବାଇଦା ଥରେ ଗୌହାଟୀରେ ସତ୍ସଙ୍ଗ ବିହାରରେ ବସିଥାନ୍ତି ଏବଂ ସେଦିନ ବି ଦୀକ୍ଷା ଦିବସ ଥାଏ। ଯୁବକ ଭାଇମାନଙ୍କୁ ଆମର ବାବାଇଦା ବୁଝଉଛନ୍ତି ଯେ ଆରେ ଦେଖ, ଯାଜନ ଅନେକ ରକମ କରାଯାଇପାରେ। ଆଜ୍ଞା କେମିତି? ସେ ଗେଟରେ ଦିଟା ଜିନ୍ସ ପିନ୍ଧା ଝିଅ ପଶିଲେ ଗୁଆହାଟୀ ସତ୍ସଙ୍ଗ ବିହାର ଭିତରେ। ବାବାଇଦା ବସିଛନ୍ତି ସତ୍ସଙ୍ଗ ବିହାରର ଆଚାର୍ଯ୍ୟ ଭବନ ବାରେଣ୍ଡାରେ ଏବଂ ସେ ଝିଅଟି ଯେତେବେଳେ ନିକଟତର ହେଲେ, ଏମାନେ ବାବାଇଦା ଏଇ ଗୁରୁ ଭାଇଙ୍କ ସହିତ କଥା ହଉଛନ୍ତି ଏବଂ ମଝିରେ ମଝିରେ ବାବାଇଦା ଖାଲି ସେଇ ଝିଅଙ୍କ ଆଡେ ଟିକେ ମୁରୁକି ମୁରୁକିକି ଅନେଇଲେ, ଟିକେ ତାଙ୍କ ଆଡେ ହସିଲେ। ଏମିତି ଦି ଚାରି ଥର ତାଙ୍କ ଆଡେ ଅନେଇକି ହସିଲା ପରେ ସେ ଦିଟା ଯାକ ଝିଅ ନିଜେ ଆସିକି ଆଣ୍ଠେଇ କହିଲେ, ଆଜ୍ଞା ଆମେ ଦୀକ୍ଷା ନେବୁ। ଏବଂ ଏଇ ଯୋଉ ପିଲା ଥିଲେ ତାଙ୍କୁ ବାବା ଗୋଟେ ଛୋଟିଆ ଟ୍ରେଲର ଦେଖେଇଲେ ଯେ ଯାଜନ କେମିତି କରାଯାଏ। ତାଙ୍କୁ ସେଠୁ ଦୀକ୍ଷାର ବ୍ୟବସ୍ଥା କରାଗଲା। ତାପରେ ବାବାଇଦା କହିଲେ, ଏଇ ଦେଖିଲ, ଯାଜକ ଅନେକ ରକମ হয়, ଯେ ଅନେଇଲେ ଲୋକ ଟାଣି ହେଇକି ଆସିକି ଦୀକ୍ଷା ନଉଛି, ଏଟା ତ ଏଇ ଜନ୍ମରେ ମୁଁ ପାରିବିନି। ଆଉ ଗୋଟେ ଘଟଣା ବାବାଇଦା ନିଜେ କହୁଥିଲେ, ଥରେ ଏୟାରପୋର୍ଟରେ ଯାଉଛନ୍ତି, ବାବାଇଦା ସଦାବେଳେ ଦଣ୍ଡ ନେଇକି ଯାଆନ୍ତି, କାହିଁକିନା ଯୋଉ ରୀତି ଦାଦା ମାନେ ବି ଠାକୁରଙ୍କର ଆଶୀର୍ବାଦ ପ୍ରାପ୍ତ ଦଣ୍ଡ ପାଇଛନ୍ତି, ଦଣ୍ଡ ନେଇକି ଚାଲିବା ମାନେ ଠାକୁରଙ୍କୁ ବହନ କରିକି ଚାଲିବା, ଏଇଟା ହଉଛି ପ୍ରିନ୍ସିପଲ, ବିଧି। ଯୋଉ ରୀତିକ ମାନେ ଦଣ୍ଡ ପାଇଛନ୍ତି, ସେମାନେ ଦଣ୍ଡ ସାଙ୍ଗରେ ନ ନେଇକି ଯିବାର ବିଧାନ ନାହିଁ। ସବୁ ଜାଗାକୁ ସେମାନେ ଦଣ୍ଡ ନେଇକି ଯିବେ। ଠାକୁର କରିବା ମୁଁ ଦେଖିଛି, ଟୁରରେ ଯାଆନ୍ତୁ, ଯୁଆଡେ ଯାଆନ୍ତୁ, ସାଙ୍ଗରେ ଦଣ୍ଡ ନେଇକି ଯାଆନ୍ତି। ପୂଜ୍ୟପାଦ ବାବାଇଦା କଣ କରିଛନ୍ତି? ଦିଲ୍ଲୀ ଏୟାରପୋର୍ଟରେ ଦଣ୍ଡ ନେଇକି ଯାଇଛନ୍ତି ଏବଂ ସେଦିନ ପ୍ରାଇମ ମିନିଷ୍ଟରଙ୍କର ଯିବାର ପ୍ରୋଗ୍ରାମ ଅଛି, ହେଭି ଟାଇଟ୍ ସିକ୍ୟୁରିଟି। ତାଙ୍କର ଜଣେ ଆତ୍ମଜ, ମାନେ ତାଙ୍କର ଇଷ୍ଟ ପରିବାରରେ ଜଣେ ତାଙ୍କର ବଡ ଭାଇ ହେବେ, ସିଏ ତାଙ୍କୁ କହିଲେ, ବାବାଇ, ଆଜି ପ୍ରାଇମ ମିନିଷ୍ଟର ଯିବ, ଏତେ ଟାଇଟ୍ ସିକ୍ୟୁରିଟି, ତୁ ଦଣ୍ଡ ନେଇକି ଯାଇପାରିବୁନୁ। ବାବାଇଦା କହିଲେ, ମୁଁ ଯିବିନି ପଛେ, କିନ୍ତୁ ମୋର ଦଣ୍ଡ ନେଇକି ଠାକୁରଙ୍କର ଆଶୀର୍ବାଦ ଛଡା ମୁଁ ଯିବିନି, ଦେଖିବା କେମିତି ମତେ କିଏ ଆଜି ରୋକିବ। ବାବାଇଦା ସେଠୁ ଗଲେ, ଲାଉଞ୍ଜରେ, ଭିଆଇପି ଲାଉଞ୍ଜରେ ଆରାମସେ ବସିଲେ। ଗୋଟେ ବିରାଟ ବଡ ସର୍ଦ୍ଦାର ଲୋକଙ୍କୁ ପୁରା ହେଭି ଟାଇଟ୍ ସିକ୍ୟୁରିଟି କରିକି ମେଟାଲ ଡିଟେକ୍ଟର ଧରିକି ଚେକିଂ କରୁଛି। ବାବାଇଦା ପୁଣି ତାଙ୍କ ଟ୍ରିକ୍ ଆପ୍ଲାଏ କଲେ, ବସିଲେ। ସେ ସର୍ଦ୍ଦାରଙ୍କ ଆଡେ ମଝିରେ ମଝିରେ ଟିକେ ମୁରୁକିକି ହସିଲେ। ଆପଣ ଆଶ୍ଚର୍ଯ୍ୟ ହେବେ, ଯେତେବେଳେ ବାବାଇଦାଙ୍କ ଟର୍ନ ଆସିଲା, ସିଏ ଗଲେ, ସେ ସର୍ଦ୍ଦାର ତାଙ୍କୁ ଚିହ୍ନିନି। ସେ ଆଜି ପ୍ରାଇମ ମିନିଷ୍ଟର ଆସିଲା ମାନେ ସେଇ ପ୍ରକାର ଯେମିତି welcome କରାଯାଏ, "Please welcome sir." Metal detector ନାହିଁ, କିଛି ନାହିଁ, ଚେକିଂ ନାହିଁ। ସେ ତ ସମସ୍ତଙ୍କୁ ପୁରା ଚେକିଂ କରୁଥିଲା। ବାବାଇଦା ଖାଲି ଚେୟାରରେ ଦୂରରୁ ବସିକି ଖାଲି ତାକୁ ଟିକେ ଟିକେ ମୁରୁକିକି ହସିଲେ ଏବଂ ୱିଥ୍ ଦଣ୍ଡ, "Please welcome sir." This is ଯାଜନ। ଏବଂ ମଣିଷ ସତ୍ ନ ହେଇଥିଲେ, ତା ଭିତରେ ପ୍ରକୃତରେ ସତ୍ ନଥିଲେ, ତାର ଇମ୍ପାକ୍ଟ ବି ଏ ପ୍ରକାର ହବନି। ଗୁରୁ ଭାଇ ତ ଚିହ୍ନିଛନ୍ତି ଠାକୁରଙ୍କର ଧାରା, ଆଚାର୍ଯ୍ୟ ପରମ୍ପରା, ଠାକୁରଙ୍କ ରକ୍ତ, ଆମେ ସବୁ ଜାଣିଛୁ। କିନ୍ତୁ ଯୋଉମାନେ ଅଦୀକ୍ଷିତ, ସେ କଣଟା ଜାଣିଛନ୍ତି, କଣଟା ତାଙ୍କୁ ଆକର୍ଷିତ କରୁଛି? ତେଣୁ ଏଇଟା ହିଁ ହଉଛି ଡିଭାଇନିଟି। ଏବଂ ପ୍ରକୃତରେ ଯେତେ କହିଲେ ବି ତାଙ୍କ କଥା ସରିବନି। ବାସ୍ତବିକ ଯୋଉ କଥା କହିଲି, 22 ବର୍ଷ ତଳେ ମୋର ତାଙ୍କର ଭୁବନେଶ୍ୱରରେ ଦେଖା ହେଇଥିଲା। ସେତେବେଳେ ବାବାଇଦା କିଏ ବି ମୁଁ ଜାଣିନଥିଲି, କାରଣ ନୂଆ ନୂଆ ଦୀକ୍ଷା ନେଇଥାଏ, 2 ମାସ ଦୀକ୍ଷା ସୁସ୍ଥରେ ନେଇନଥାଏ। ବାବାଇଦା ଭୁବନେଶ୍ୱର ଆସିଥାନ୍ତି, ସେଇଦିନ ମୋର ପ୍ରଥମ ତାଙ୍କର ଦେଖା। ମୁଁ ଭାବିଥିଲି ଏ ଟୋକାଟା ଗୋଟେ ଛାଣ ଟୋକା, କାହିଁକି ନା ସିଏ ଜଣେ ଗୁରୁ କି ତାଙ୍କର ଏତେ ମହିମା ରହିଛି, କଣ ତାଙ୍କର ଦିବ୍ୟ ଗୁଣ ରହିଛି, ମୋର କିଛି ଇଏ ନଥିଲା। କିନ୍ତୁ ତାଙ୍କ ପର୍ସନାଲିଟି ଏମିତି ଥିଲା, ତାଙ୍କ ଆଖି ଗୁଡା ଜଳୁଥିଲା ଯେ ମଣିଷ ସ୍ୱତଃ ତାଙ୍କ ପ୍ରତି ଆଟ୍ରାକ୍ଟେଡ ହେଇଯିବ। ଏବଂ ମତେ ଲୋକଙ୍କର ପର୍ସନାଲିଟି ଭଲ ଲାଗେ। ସେ ଗୋଟେ ୟୁନିକ୍ ପର୍ସନାଲିଟି ତାଙ୍କ ଭିତରେ ମତେ ଦେଖାଗଲା। ମୋର ଆଜି ବି ସଦ୍ୟ ସେ ଜିନିଷ ମନେ ପଡୁଛି, କାହିଁକିନା ଯେହେତୁ ମୋ ଜୀବନର ସେଇଟା ଟର୍ଣ୍ଣିଂ ପଏଣ୍ଟ ଥିଲା। ଏବଂ ସେଇ ପ୍ରଥମ ଦେଖା ପରେ 6 ମାସ ପରେ ଯେତେବେଳେ ମୁଁ ଦେଓଘର ଯାଇଥିଲି, ମତେ ପୂଜ୍ୟପାଦ ବାବାଇଦା ନେଇକି ଦାଦାଙ୍କ ସହିତ ଦେଖା କରିଥିଲେ। ଏବଂ ସେ ପରଠାରୁ ଆଜି ପର୍ଯ୍ୟନ୍ତ ଯୋଉ କଥା କହିଲି, ସିଏ ତାଙ୍କର ଦୟା ଯୋଗୁଁ ଏତିକି ପର୍ଯ୍ୟନ୍ତ ଟାଣିକି ଆଣିଛନ୍ତି। ମୁଁ ଆପଣମାନଙ୍କୁ କେବଳ ଗୋଟିଏ କଥା କହିବି, ଯୋଉଟାକି ବାବାଇଦା ସମସ୍ତଙ୍କୁ କହନ୍ତି ଯେ ଆମେ ଦୀକ୍ଷା ନେଇଗଲେ ହବନି, ଆମ ସମସ୍ତଙ୍କୁ ଆଚାର୍ଯ୍ୟଙ୍କ ପାଖକୁ ଯିବାକୁ ପଡିବ। ଏବଂ ସବୁଠୁ ଭାଇଟାଲ କଥା କଣ? ନିଜ ହୃଦୟର ଦ୍ୱାର ଉନ୍ମୁକ୍ତ କରିବାକୁ ପଡିବ। ଆମେ ସମସ୍ତେ ଯଦି ଠାକୁରଙ୍କୁ ନେଇକି ନିଜର ବୋଧ ଷ୍ଟ୍ରଙ୍ଗ କରିବାକୁ ଚାହୁଁଛେ ଏବଂ ଏଇ ଜନ୍ମରେ, ଏଇ ଗୋଟେ ଜନ୍ମରେ ଈଶ୍ୱର ପ୍ରାପ୍ତି ଚାହୁଁଛେ, କାରଣ ଏଥର ସ୍ୱୟଂ ଈଶ୍ୱର ଆସିଛନ୍ତି। ସେ ବାର ବାର ଗୋଟେ କଥା ଗ୍ୟାରେଣ୍ଟି ଦେଇକି ଯାଇଛନ୍ତି, ଜନ୍ମ ଜନ୍ମାନ୍ତର ତପସ୍ୟା ଦରକାର ନାହିଁ। ଆପଣମାନେ ଇଚ୍ଛା କଲେ, ଏଇଟା ପୂଜ୍ୟପାଦ ଦାଦାଙ୍କଠୁ ବି ଶୁଣିଛୁ ମୁଁ ପାଟିରେ, ଭୁବନେଶ୍ୱର ସତ୍ସଙ୍ଗରେ ଥରେ କହିଥିଲେ ଯେ মানুষ ইচ্ছা করলে একটা মুহূর্তে ঊর্ধ্বে চলে যেতে পারে। ତେଣୁ ଠାକୁର ଅନୁକୂଳ ଚନ୍ଦ୍ର ସ୍ୱୟଂ ଈଶ୍ୱର ଏଥର ଗୋଟେ ବରଦାନ ଦେଇକି ଯାଇଛନ୍ତି, ଆମେ ସମସ୍ତେ ଇଚ୍ଛା କଲେ ଏଇ ଗୋଟିଏ ଜନ୍ମରେ ଆମର ପୂର୍ଣ୍ଣଚ୍ଛେଦ ପଡିପାରିବ, ଏଇ ଗୋଟିଏ ଜନ୍ମରେ ଈଶ୍ୱର ପ୍ରାପ୍ତି ହବ। ଏବଂ ସେ ଈଶ୍ୱର ପ୍ରାପ୍ତି ପାଇଁ ଆଚାର୍ଯ୍ୟ ଦରକାର, ଆଚାର୍ଯ୍ୟଙ୍କ ସହିତ ଯୋଗସୂତ୍ର ଦରକାର। ଆମେ ଦୀକ୍ଷା ନେଇକି କେବଳ ଯାଇକି ମୁଣ୍ଡିଆ ମାରିଦେଇକି ବା କିଛି ପ୍ରଣାୟାମ ପକେଇ ଦେଇକି ଆସିଲେ ତାଙ୍କ ସହିତ ଯୋଗସୂତ୍ର ହେଲାନି। ଆପଣ ବାରମ୍ବାର ବ୍ୟାକୁଳତାର ସହିତ ପ୍ରାର୍ଥନା କରିବାକୁ ପଡିବ, ଇଷ୍ଟ କର୍ମ କରିବାକୁ ପଡିବ। କାହିଁକି ନା ଇଷ୍ଟ କର୍ମ ଛଡା ତାଙ୍କର କାହା ସହିତ କିଛି ସମ୍ପର୍କ ନାହିଁ। କାରଣ ଆଜି ଯିଏ ଠାକୁରଙ୍କୁ ନେଇକି ସେତିକି ମଜି ରହିଲା, ଠାକୁରଙ୍କ ପ୍ରତି ଜୀବନ ଉଜାଡ଼ କଲା, ଇଏ ତାର ଋଣ ସୁଝିବେ। ତେଣୁ ଏଇଠି କଥାଟା ହେଲା, ଯଦି ଆମ ଜୀବନରେ ଠାକୁର ଦରକାର, ଈଶ୍ୱର ଦରକାର, ଈଶ୍ୱର ପ୍ରାପ୍ତି ଦରକାର ଏଇ ଏକ ଜୀବନରେ, ଆପଣମାନେ ଦାଦାଙ୍କ ପାଖକୁ ଯିବେ, ପ୍ରାର୍ଥନା କରିବେ, ନାମ କରିବେ ଯେ ଆପଣଙ୍କ ସହିତ କେମିତି ମୋର ପରିଚୟ ସୃଷ୍ଟି ହଉ। ଏବଂ ଠାକୁର ବାଣୀରେ ବି କହିଛନ୍ତି, ବାବାଇଦା ବି କୁହନ୍ତି, আমাকে ପାୱାର ଅଫ ଆଟର୍ନି দিতে হবে। ଲ ଲାଙ୍ଗୁଏଜରେ ପାୱାର ଅଫ ଆଟର୍ନି ମାନେ to authorize somebody to do certain work. ଆପଣଙ୍କ ବିହାଫରେ ଆପଣ କାହାକୁ ଯଦି ପାୱାର ଅଫ ଆଟର୍ନି ଦେଲେ, କିଛି ଲିଗାଲି ଅଥରାଇଜ କଲେ ତାକୁ କିଛି କାମ କରିବା ପାଇଁ, ସେମିତି ଗୁରୁ ହେଲେ ବି ଦୀକ୍ଷା ନବା ପାଇଁ ଠାକୁର କାହାକୁ ବାଧ୍ୟ କରିନାହାନ୍ତି। ରାମକୃଷ୍ଣ ଠାକୁରଙ୍କର ଜଣେ ଦୀକ୍ଷା ନେଇଥିଲା, ସେ ଠାକୁର ଥିଲା ଅବସ୍ଥାରେ ଆଶ୍ରମ ବୁଲି ଆସିଛି। ତାକୁ ସମସ୍ତେ ଧଇଲେ, ତାର ବ୍ରେନ ୱାଶ କଲେ, ତାକୁ ଦୀକ୍ଷା ଦେବା ପାଇଁ ଫୋର୍ସ କଲେ। ଠାକୁରଙ୍କ କାନକୁ କଥା ଗଲା। ଠାକୁର କହିଲେ, ନା, ଦୀକ୍ଷା ଗ୍ରହଣ ବ୍ୟାପାରରେ ଜୋର ଜବରଦସ୍ତି ନେଇ, ସ୍ୱାଧୀନ ଇଚ୍ଛା ଶକ୍ତି ଉପରେ ଈଶ୍ୱର ହାତ ଦେଇନାହାନ୍ତି। ଆପଣମାନେ ଯଦି ଏଇ ପ୍ରାର୍ଥନା ଡେଲି ଠାକୁରଙ୍କ ପାଖରେ କରିବେନି ଯେ ଆମ ଜୀବନରେ ଆଚାର୍ଯ୍ୟ ମିଳନ୍ତୁ, ସମସ୍ତେ କୁହନ୍ତୁ, ସମସ୍ତେ ଅନେକ ଲୋକ କୁହନ୍ତି, କିଛି କର୍ମୀ ବି ଭାବନ୍ତି ଯେ ଦାଦା କଣ ଆମକୁ ସମୟ ଦେଇପାରିବେ? ହଜାର ହଜାର ଲକ୍ଷ ଲକ୍ଷ କୋଟି କୋଟି ଲୋକ ଅଛନ୍ତି, ତା ଭିତରେ କଣ ଦାଦା ଆମକୁ ସମୟ ଦେବେ? ମୋର କହିବା କଥା ହେଲା, ପୂଜ୍ୟପାଦ ଦାଦାଙ୍କ କଥା ହିଁ କହିବି, ଅଲୱେଜ ଥିଙ୍କ ପଜିଟିଭ। ଠାକୁରଙ୍କର ଦୀକ୍ଷା ଗ୍ରହଣ କରିକି କେବେ କୌଣସି ନେଗେଟିଭ ଚିନ୍ତା ରଖିବେ ନାହିଁ ଏବଂ ଦାଦାଙ୍କର କ୍ଷମତା କେତେ ତାକୁ ମାପିଲା ଭଳିଆ ଏ ଜଗତରେ କୋଉ ଲୋକ ନାହିଁ। ଯେମିତି ଠାକୁର ଈଶ୍ୱର, ସେ ସମସ୍ତଙ୍କୁ ଏକ ନଜରରେ ଦେଖନ୍ତି, ସମସ୍ତଙ୍କୁ ସମଦୃଷ୍ଟିରେ ସମାନ ଭାବରେ ଦୟା ବର୍ଷଣ କରନ୍ତି, ସେମିତି ଆଜି ଆଚାର୍ଯ୍ୟ ଦେବ ତାଙ୍କର ଜୀବନ୍ତ ପ୍ରତୀକ। ସମସ୍ତଙ୍କୁ ସେ ସମୟ ଦେବେ, ସମସ୍ତଙ୍କୁ ଈଶ୍ୱରଙ୍କ ପାଖରେ ପହଞ୍ଚେଇବାର ତାଙ୍କର ନିଜର ଦାୟିତ୍ୱ। କିନ୍ତୁ ଏଇଠି ଗୋଟେ କଥା ହେଲା ଯେ ଆମେ ଯଦି ତାଙ୍କୁ ସେ ଅଧିକାରଟା ନ ଦବା, ପ୍ରାର୍ଥନା ନ କରିବା ଯେ ନା, ଆପଣ ମତେ ଶାସନ କରନ୍ତୁ, ମୋର ଈଶ୍ୱର ପ୍ରାପ୍ତି କରାନ୍ତୁ, ତାହେଲେ ସିଏ ବି ଆମକୁ ଡେଲି ପାଖରେ ଦେଖିଲେ ବି ସିଏ ଆମକୁ ଶାସନ କରିବେ ନାହିଁ। କାହିଁକି ନା ଆମ ହୃଦୟର ସମ୍ପର୍କ ତାଙ୍କ ସହିତ ନାହିଁ। ବାବାଇଦା ସଦାବେଳେ କହନ୍ତି, ଗୁରୁର ସାଥେ ହୃଦୟ দিয়ে ସମ୍ପର୍କ রাখতে হয়। ତାଙ୍କ ସହିତ ଟଙ୍କା ପଇସାର ସମ୍ପର୍କ ନାହିଁ, ଜିନିଷର ସମ୍ପର୍କ ନାହିଁ। ହୃଦୟ ବାଦ ଦେଇକି ସବୁ ଦେଇଦେଲେ ବି ସିଏ ସେଥିରେ ନାହାନ୍ତି। କାହିଁକି ନା ହୃଦୟଟା ତ ଅନ୍ୟ ଜଗତର ସବୁ ଆକର୍ଷଣରେ ହୃଦୟ ବନ୍ଧା ପଡିଛି, ଗୁରୁଙ୍କ ପାଇଁ ହୃଦୟଟା ନାହିଁ। ଆପଣଙ୍କର ଟଙ୍କା ପଇସା ମାନ ଯଶ ଗୁରୁଙ୍କର କିଛି ଦରକାର ନାହିଁ, କିନ୍ତୁ ମନ ପ୍ରାଣ ଦେଇକି ହୃଦୟ ଦେଇକି ତାଙ୍କୁ ଭଲ ପାଆନ୍ତୁ। ସିଏ ବି ଦେଖିବେ ଦିନେ ଆପଣଙ୍କ ଘରକୁ ଯିବେ। ସମୟ ଦେବା ତ ଦୂରର କଥା, ସେ ନିଶ୍ଚିନ୍ତ ରୂପରେ ଆପଣଙ୍କ ଘରକୁ ଯିବେ। କାହିଁକି ନା ଥରେ ବେଙ୍ଗଲରେ ଆମେ ଗୋଟେ ଟୁରରେ ବୁଲୁଥିଲୁ 2010 ମସିହାରେ। ସେଠି ଗୋଟେ ଛୋଟ କେନ୍ଦ୍ର, ଏଇ ବାମଣାଠୁ ବି ଆହୁରି ଛୋଟ କେନ୍ଦ୍ର, ବାମଣା ତ ବହୁତ ଏଷ୍ଟାବ୍ଲିଶ କେନ୍ଦ୍ର, ମାନେ ଟିଣ ଘରର କେନ୍ଦ୍ର ହେଇଛି, କୋବି ଚାଷ ହେଇଛି। ପୂଜ୍ୟପାଦ ଦାଦା ସେ କୋବି ଗୁଡା ଦେଖିକି ଏତେ ଖୁସି ହେଇଗଲେ। ତାପରେ ସେଠୁ କୋବି କାଟିକି କହିଲେ, ମୁଁ ନେଇକି ଯିବି। ବହୁତ ଦାଦା ମାନେ ପୁରା ଗଦ ଗଦ ହେଇଗଲେ କୋବି ଦେଖିକି। ବାବାଇଦା ସେଠୁ, ମୁଁ ବାବାଇଦା ଗାଡି ଚଲାଉଛନ୍ତି, ମୁଁ ଆଗରେ ବସି, କହିଲେ, ତାପସ, ଗୋଟେ ବ୍ୟାଗ କାଢିକି ଦେ। ଗୁରୁ ଭାଇ ମାନେ ଇଆଡେ ସିଆଡେ ଦୌଡୁଛନ୍ତି, ଖାଲି ବ୍ୟାଗ ଖୋଜୁଛନ୍ତି, କିନ୍ତୁ ବ୍ୟାଗ ନାହିଁ। ବାବାଇଦା କଣ କରୁଛନ୍ତି, ତାଙ୍କର ଫ୍ରଣ୍ଟ ଏଇ ଯୋଉ ଡ୍ୟାସବୋର୍ଡ ଡ୍ରୟରରେ ଗୋଟେ ବ୍ୟାଗ ନେଇକି ଘରୁ ଆସିଥିଲେ। ଗ୍ଲାସ ଡାଉନ କରିକି ମୁଁ ସେଠୁ ଗୋଲକ ଦାକୁ ଡାକିଲି, ତାକୁ ବ୍ୟାଗଟି ଦେଲି। ଗ୍ଲାସ ଉଠେଇଲା ପରେ ମତେ ବାବାଇଦା କହୁଛନ୍ତି ଯେ ଦେଖ, ଗୁରୁଙ୍କର ସେବା ଏମିତି କରିବାକୁ ହୁଏ। ଆଜି ବାବାଙ୍କର ବ୍ୟାଗ ଦରକାର, ମୁଁ ଘରୁ ସେଥିପାଇଁ ନେଇକି ଆସିଥିଲି। ଏরকম ଗୁରୁ ସାଥେ ଟ୍ୟୁନ୍ଡ হতে হয়। ତାପରେ ସେଠୁ ଯେତେବେଳେ ଗାଡି ରାସ୍ତାରେ ଚାଲିଲା, ସେ ସେଠୁ ଗୋଟେ କଥା କହିଲେ, ତୋର ମନେ ଅଛି ବାବା ଓଡିଶାର ଗୋଟେ ଜାଗାରେ ବହୁତ ଖୁସି ହେଇଥିଲେ? ଖୁସି ମାନେ ଆତ୍ମହରା। କାରଣ ଦାଦାଙ୍କୁ ସଦାବେଳେ ମୁଁ ଅବଜର୍ଭ କରେ ନା, କାହିଁକି ନା ତାଙ୍କର ଫେସିଆଲ ଏକ୍ସପ୍ରେସନ କୋଉଥିରେ ଚେଞ୍ଜ ହଉଛି ଆପଣ ବିଲିଭ କରିବେନି। ଏଇଟା ଗୋଟେ ରେୟାରେଷ୍ଟ ଅଫ ରେୟାର ଇଭେଣ୍ଟ ପ୍ରକୃତରେ। ଆଉ ସର୍ଟ କିନା ମୁଁ ସେଠୁ କହିଲି, ଆଜ୍ଞା, ଚାଟିକଣା, ରାୟଗଡ଼ା ପାଖରେ ଗୋଟେ ଆମର ଚାଟିକଣା କେନ୍ଦ୍ର ଅଛି। 2008 ମସିହାରେ ଯେତେବେଳେ ଉଦ୍ବୋଧନ କରିବାକୁ ପୂଜ୍ୟପାଦ ଦାଦା ଯାଇଥିଲେ, ସେଠି ଆତ୍ମହରା ହେଇକି ଦାଦା ଏତେ ଆନନ୍ଦିତ ହେଇଗଲେ। ମାଙ୍କୁ ସେଠୁ କହିଲେ, ଯାଅ ତମେ ଗୁରୁ ଭାଇଙ୍କ ଘର ଘର ବୁଲ। ମା ସେ ଗାଁରେ ବସିକି ନିପଟ ମଫସଲ ଅଞ୍ଚଳର ଗୁରୁ ଭାଇ ତାଙ୍କ ନୂଆଣିଆ ଚାଳ ଘରେ ଯାଇକି ମା ବସିକି ସମସ୍ତଙ୍କ ଘରେ ଠାକୁରଙ୍କୁ କେମିତି ରଖା ହେଇଛି, ଆଶ୍ଚର୍ଯ୍ୟ ଭାବେ ଗରିବ ଚାଷୀ ମୂଲିଆ ଗୁରୁ ଭାଇ ଘରେ ତାଙ୍କର ପରିଷ୍କାର ପରିଚ୍ଛନ୍ନ, ଏତେ ସଦାଚାର, ଠାକୁରଙ୍କୁ ଏତେ ସୁନ୍ଦର ଭାବେ ରଖିଛନ୍ତି। ପୂଜନୀୟା ମା ଯାଇକି ସେଠି ପ୍ରଣାମ କରିକି ଆସିଲେ। ଦାଦା ଖୁବ ଆନନ୍ଦିତ ସେ ଜାଗାରେ। ବାବାଇଦା ମତେ ପ୍ରଶ୍ନ କଲେ, କହିଲେ, ଆଚ୍ଛା, ସେ ଚାଟିକଣାରେ କଣ ବାବା ଦେଖିଲେ ଆଉ ଏଠି କଣ ଦେଖିଲେ? ମୁଁ କହିଲି, ଆଜ୍ଞା, ଏଠି ବାବା କୋବି ଦେଖିଲେ। କହିଲେ, ଧେତ୍, କହିଲେ, ମୂର୍ଖ, କୋବି ନୁହଁ, କୋବି ଦେଖିକି ବାବା ଖୁସି ହେଲେନି। ମୁଁ ଆଜ୍ଞା, ମୁଁ ତ ଦେଖିଲି ବାବା କୋବି ଦେଖିକି ଖୁସି ହେଲେ। ସେଠୁ ବାବା କହିଲେ, ନା, ଗୁଣୀ ଜ୍ଞାନୀ ମାନୀ ଧନୀ ଈଶ୍ୱରଙ୍କୁ କେହି କିଣି ପାରିବେନି, କିନ୍ତୁ ଯିଏ ଈଶ୍ୱରଙ୍କୁ ହୃଦୟ ଦେଇକି ଭଲ ପାଇଲା, ଈଶ୍ୱର ତା ଆଗରେ ବନ୍ଧା। ଯୋଉମାନଙ୍କୁ ତୁମେ ମୂର୍ଖ କହୁଛ, ଯୋଉମାନଙ୍କୁ ତୁମେ ପାଖରେ ବସଉନ, କିନ୍ତୁ ତାଙ୍କର କଣ ଅଛି ଜାଣିଛ? ସହଜ ସରଳ ହୃଦୟ ଏବଂ ଗୁରୁଙ୍କୁ ସେ ସେଇ 100% ହୃଦୟ ଦେଇକି ପ୍ରେମ କରୁଛନ୍ତି। ଆଉ ଆମମାନଙ୍କ ଭିତରେ ଅଛି କପଟତା। ସେଇଥିପାଇଁ ଆମେ ଲକ୍ଷେ ଜିନିଷ ଅଜାଡ଼ି ଦେଲେ ବି ଗୁରୁ ଆମକୁ ଧରା ଦଉନାହାନ୍ତି। ମୁଁ ଆପଣମାନଙ୍କୁ ଆହ୍ୱାନ କରିବି ଯେ ସେଇ ସହଜ ସରଳ ଭାବରେ ଆମେ ହୃଦୟ ଦେଇକି ତାଙ୍କୁ ଭଲ ପାଇବା ଏବଂ ତାଙ୍କୁ ଅଧିକାର ଦବା ଯେ ସିଏ ଏଇ ଜନ୍ମରେ ଆମକୁ ଶାସିତ କରିକି।
ଈଶ୍ୱର ପ୍ରାପ୍ତି କରେଇବେ। ଜୟ ଗୁରୁ।
ସତ୍ସଙ୍ଗର ସମୟ ଅତିକ୍ରାନ୍ତ।